ମହିଳାଙ୍କୁ ଗୋଟେ ଗୋଡ଼ରେ ଠିଆ କରି ସମାଗମ କରିବା ଦ୍ୱାରା ମହିଳାଙ୍କ ପାଣି ଜଲ୍ଦି ବାହାରି ଯାଇଥାଏ ଓ ସେ ଜଲ୍ଦି ସନ୍ତୁଷ୍ଟ ମଧ୍ୟ ହୋଇଯାଇଥାନ୍ତି। ଜୀବନରେ ଶାରୀରିକ ସମ୍ପର୍କ ବନାଇବା ବି ଏଥିପାଇଁ ଜରୁରୀ ହୋଇଥାଏ କି ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ଭଲ ନିଦ ଆସିଥାଏ ଓ ମାନସିକ ଚିନ୍ତାରୁ ବି ମୁକ୍ତି ମିଳିଥାଏ। ଆପଣ ନିଜ ଶତ୍ରୁଙ୍କ ଠାରୁ ଯେତେ ବଞ୍ଚିକି ରୁହନ୍ତୁ ପଛେ, ଦେଖିବେ ଧୋକାବାଜ ଲୋକ ଆପଣଙ୍କ ପାଖରେ ଥିବେ। ଦୁନିଆ ଠାରୁ ଟିକିଏ ସମ୍ଭାଳିକି ରୁହନ୍ତୁ, କାରଣ ଲୋକମାନେ ଏଠି ଖୁସି ଛଡ଼େଇ ନେଇ ଖୁସିରେ ରୁହ ବୋଲି କହିଥାନ୍ତି। ମହିଳାଙ୍କର ଇଜ୍ଜତ ଓ ସମ୍ମାନ କରିବା ତାଙ୍କୁ ସୁନ୍ଦର କହିବା ଠାରୁ ଅଧିକ ସୁନ୍ଦର ହୋଇଥାଏ। ସେହି ଲୋକ ଆମକୁ ବୁଝିପାରିନଥାନ୍ତି ଯାହାଙ୍କ ଚିନ୍ତା ଆମେ ସବୁଠାରୁ ଅଧିକ କରିଥାଉ। ଶାରୀରିକ ସମ୍ପର୍କ ବନାଇବା ସମୟରେ ଯଦି କୌଣସି ମହିଳା ଆପଣଙ୍କର ସବୁ ପାଣିକୁ ନିଜ ଇଚ୍ଛାରେ ପିଇ ନିଅନ୍ତି, ତେବେ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଓ ଆପଣଙ୍କୁ ଖୁସି କରିବା ପାଇଁ ଏମିତି କରୁଛନ୍ତି। ଏକୁଟିଆ କେମିତି ରହିବାକୁ ହୋଇଥାଏ, କିଛି ଲୋକ ଏହା ଶିଖାଇବା ପାଇଁ ଆମ ଜୀବନକୁ ଆସିଥାନ୍ତି।